ନମସ୍କାର, ମୁଁ ରାଲି ନନ୍ଦ। ମନ୍ତ୍ର ଟିଭିର ଅଗଣିତ ଦର୍ଶକମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।
ଜୟ ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଏବଂ ମନ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିବି, ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଆବଶ୍ୟକତାରେ ହିଁ ଆସିବ। ମୁଁ ଆଜି ଆପଣମାନଙ୍କୁ କହିବି ଜଣେ ବ୍ୟକ୍ତି କ'ଣ ପାଇଁ ତା ଜୀବନରେ ଧନ ସଞ୍ଚୟ କରିପାରେନି, କ'ଣ ପାଇଁ ଜଣେ ବ୍ୟକ୍ତିର ସାରା ଜୀବନ ଅଭାବ ଏବଂ ଅସୁବିଧା ଦେଇକି ଜଣେ ବ୍ୟକ୍ତିକି ଗତି କରିବା ପାଇଁ ପଡ଼େ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଏକ ଅବ୍ୟର୍ଥ ମନ୍ତ୍ର କହିବି, କୁବେରଙ୍କର ଏକ ଅବ୍ୟର୍ଥ ମନ୍ତ୍ର, ଯେଉଁ ମନ୍ତ୍ରର ଜପ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧି ହେଇପାରିବ ଏବଂ ପ୍ରଚୁର ମାତ୍ରାରେ ଧନ ବୃଦ୍ଧି ହେଇପାରିବ। ଆଉ ଆପଣମାନେ ମଧ୍ୟ ସେ ମନ୍ତ୍ରକୁ ଜପ କରିବା ଦ୍ୱାରା ନିଶ୍ଚିତ ଭାବରେ ତାର ଉପଦେୟତା ଆପଣମାନେ ଉପଲବ୍ଧି କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କ'ଣ ପାଇଁ ଜଣେ ବ୍ୟକ୍ତିର ଧନ ସଞ୍ଚୟ ହେଇପାରେନି, ଜନ୍ମଜାତକରେ କ'ଣ ଅସୁବିଧା ଥିଲେ ଜଣେ ବ୍ୟକ୍ତି କି ସାରା ଜୀବନ ଏକ ଆର୍ଥିକ ଏବଂ ଅଭାବ ଅସୁବିଧା ଦେଇକି ଗତି କରିବା ପାଇଁ ପଡ଼େ। ଜନ୍ମଜାତକରେ ଏକାଦଶ ଭାବକୁ ଆମେ ସାଧାରଣତଃ ଭାବରେ ଆୟର ଭାବ କରୁ, ଆୟ ପାଇଁ ବିଚାର କରିଥାଉ। ଜଣେ ବ୍ୟକ୍ତି କେତେ ପରିମାଣର ଆୟ କରିବ, କ'ଣ ଆୟ କରିବ, ସେ କେବଳ ଏକାଦଶ ଭାବରୁ ହିଁ ଜଣାପଡ଼ିଥାଏ। ଓ ଦ୍ୱିତୀୟ ଭାବରୁ ଆମେ ସଞ୍ଚୟ ବିଷୟରେ ଜାଣିଥାଉ ଏବଂ ଦ୍ୱାଦଶ ଭାବରୁ ବ୍ୟୟ ଭାବରେ ଆମେ ଜାଣିଥାଉ। ଯଦି ଦ୍ୱାଦଶ ଭାବ ଏବଂ ଏକାଦଶ ଭାବ ଭିତରେ ଯଦି ଗୋଟେ ବାଲାନ୍ସ ନ ରହିପାରେ, ଲୋକର ବ୍ୟୟ ବଢ଼ିଯାଏ ଏବଂ ଲୋକର ଆର୍ଥିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ହେଇଯାଏ। ମୁଁ ଆଜି ଆପଣଙ୍କୁ ଏକ ଚମତ୍କାରୀ ମନ୍ତ୍ର କହୁଛି, କୁବେରଙ୍କର ସେ ମନ୍ତ୍ର। ଆପଣ ପ୍ରତ୍ୟେକ ଦିନ 108 ଥର ଏକ ସ୍ଫଟିକ ମାଳାରେ ସେ ମନ୍ତ୍ରକୁ ଜପ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟୁଛି, ବ୍ୟୟ ମଧ୍ୟ ଆପଣଙ୍କର କମୁଛି ଏବଂ ଆୟର ମାତ୍ରା ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗୁଛି। ମନ୍ତ୍ରଟି ଲେଖି ନିଅନ୍ତୁ: ଓମ୍ ଶ୍ରୀಂ ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ କ୍ଲିಂ ଶ୍ରୀಂ କ୍ଲିಂ ବିତ୍ତେଶ୍ୱରାୟ ନମଃ। ଏ ମନ୍ତ୍ରଟିକି ଆଉ ଥରେ କହି ନେଉଛି: ଓମ୍ ଶ୍ରୀಂ ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ କ୍ଲିಂ ଶ୍ରୀಂ କ୍ଲିಂ ବିତ୍ତେଶ୍ୱରାୟ ନମଃ। ଏ ମନ୍ତ୍ରକୁ ନିଷ୍ଠାପର ଭାବରେ ପ୍ରତ୍ୟେକ ଦିନ 108 ଥର ଆପଣ ଜପ କରନ୍ତୁ ସ୍ଫଟିକର ମାଳାରେ, ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇପାରିବେ ଏବଂ ଧନ ଆପଣଙ୍କ ବୃଦ୍ଧି ହୋଇପାରିବ। ଆପଣ ମଧ୍ୟ ଆପଣମାନଙ୍କର ମୂଲ୍ୟବାନ ମତାମତ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର ମୂଲ୍ୟବାନ ମତାମତ ଆପଣମାନେ ମଧ୍ୟ ଦେଇପାରିବେ। ରହୁଛି, ନମସ୍କାର, ଜୟ ଶନି।